ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ରାଇପଲ୍ଲୀ ଜଙ୍ଗଲରେ ଏକ ନକଲି ବିଦେଶୀ ମଦ କାରଖାନା ଥିବାର ଖବର ପାଇ ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଅସଲି ବିଦେଶୀ ମଦ ବୋତଲ ଉପରେ ବ୍ୟବହାର କରାଯାଉଥିବା ଅବିକଳ ନକଲି ବିଦେଶୀ ମଦ ପାଇଁ ସେହି ସବୁ ସାମଗ୍ରୀ ବ୍ୟବହାର କରି, ଯେପରିକି ଜଣେ ଗ୍ରାହକ ବି ଦେଖିଲେ କିଛି ଜାଣିପାରିବନି, ସେହି ହିସାବରେ ଅଭିଯୁକ୍ତମାନେ ଏହି କାରବାର ବେଧଡ଼କ ଭାବେ ଚଳାଇଥିଲେ। ତେଣୁ ସେଠାରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରି ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଦୁମୁହାଣୀ ନିକଟ ଗରୁଡ଼ ଗ୍ରାମର ଟୁବୁଲୁ ନାୟକ। ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଅବକାରୀ ବିଭାଗ ସେମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି।
କାଲି ସନ୍ଧ୍ୟାରେ ଆମେ ଏଇ ଡୁପ୍ଲିକେଟ୍ ମଦ ପ୍ରସ୍ତୁତର ଗୋଟେ ଖବର ପାଇକି ବିରିପଦର ଗାଁଠୁ 2-3 କିଲୋମିଟର ଆଗକୁ ରାୟପଲ୍ଲୀ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ବିଦେଶୀ ମଦ ପ୍ରସ୍ତୁତ ହେଉଛି ବୋଲି ଖବର ପାଇଲୁ। ଆଉ ସେଇ ଘଟଣାସ୍ଥଳକୁ ଯାଇକି ଆମେ ଯେତେବେଳେ ଦେଖିଲୁ, ଗୋଟେ ପୁରୁଣା ଘର, ଭଙ୍ଗା ଘରରେ, ଜଙ୍ଗଲ ଭିତରେ ଥିବା ଗୋଟେ ପରିତ୍ୟକ୍ତ ପୁରୁଣା ଘରରେ ଏଇସବୁ ଜିନିଷ ତିଆରି ହେବାର ଚାଲିଥିଲା। ସେଇଠି ଡୁପ୍ଲିକେଟ୍ ରୟାଲ ଷ୍ଟାଗ, ଇମ୍ପେରିଆଲ ବ୍ଲୁ ଏସବୁ ତିଆରି ହେଉଥିଲା ଓ ସେ ଘଟଣାସ୍ଥଳରୁ 2 ଜଣ ଲୋକ ଫେରାର ହେଇଗଲେ ଆଉ ଜଣକୁ ଆରେଷ୍ଟ କରାଗଲା। ଆଉ ସେ ଏଇଟା ସବୁ ତାର ଇଏ ଲେଭେଲ, ଏଇଟା ଡୁପ୍ଲିକେଟ୍ ଇଏ ଲେଭେଲ ଲଗେଇକି ସେମାନେ ମଦ ଗୁଡ଼ାକ ପ୍ରସ୍ତୁତ କରୁଥିଲେ। ଏଇ ବ୍ରାଣ୍ଡର ମଦ ସବୁ ପ୍ରସ୍ତୁତ କରୁଥିଲେ। ଆମ ଷ୍ଟାଫ୍ମାନଙ୍କ ସହଯୋଗରେ ଆଉ ଇନ୍ସପେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏସବୁ ଜବତ କରାଗଲା।